Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ବୈପାରିଗୁଡ଼ା ବ୍ଲକ ଖବର ଉପରେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ ଥିବା ହନୁମାନ ନଗର ପୂଜା କମିଟି ଏବଂ ଗୌଡ଼ସାହି ପୂଜା କମିଟି ପକ୍ଷରୁ ବହୁ ଆଡମ୍ବର ସହକାରେ ଗଜାନନଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହନୁମାନ ନଗରର ପୂଜା କମିଟି ସଦସ୍ୟ ଏବଂ ଗୌଡ଼ସାହି ପୂଜା କମିଟି ସଦସ୍ୟମାନେ ଗଜାନନଙ୍କ ମୂର୍ତ୍ତି ଏକ ଗାଡ଼ିରେ ବସାଇ ନାଚ ଗୀତ ପୂର୍ବକ ଶୋଭାଯାତ୍ରା କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଦେଖଣାହାରୀଙ୍କ ଭିଡ଼ ମଧ୍ୟ ଜମିଥିବା ଦେଖିବାକୁ ମିଳିଥିଲା। ପୂଜା କମିଟିମାନଙ୍କ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗୌଡ଼ସାହି ପୂଜା କମିଟିର ଗଜାନନଙ୍କ ମୂର୍ତ୍ତିକୁ ଗୌଡ଼ସାହି ପୋଖରୀରେ ବିସର୍ଜନ କରିଥିବା ବେଳେ ହନୁମାନ ନଗରର ପୂଜା କମିଟିର ଗଜାନନ ମୂର୍ତ୍ତିକୁ ପଶ୍ଚିମେଶ୍ୱର ପୋଖରୀରେ ବିସର୍ଜନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଭସାଣି ଉତ୍ସବରେ ବୈପାରିଗୁଡ଼ା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା। ବୈପାରିଗୁଡ଼ାରୁ ଉମେଶ ଚନ୍ଦ୍ର ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.